ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ରାତି ପ୍ରାୟ 12:45, ମଙ୍ଗଳବାର। ସେଦିନ ମୁଁ ନାଇଟ୍ ଡ୍ୟୁଟିରେ ଥିଲି। ମୁଁ ଡ୍ୟୁଟି ରୁମ୍ରେ ରେଷ୍ଟ ନେଉଥାଏ। ହଠାତ୍ କିଛି କୁକୁରଙ୍କ ବିକଟାଳ ରଡ଼ିରେ ମୋ ନିଦ ଭାଙ୍ଗିଗଲା। ଏମିତି ଦଳବଦ୍ଧ ବିକଟାଳ ରଡ଼ି ମୁଁ ଆଗରୁ କେବେ ଶୁଣିନଥିଲି। ପାଖରେ ଜଙ୍ଗଲ ଥିବାରୁ ଭାବିଲି ସାପ କି ଅନ୍ୟ କିଛି ଜୀବଜନ୍ତୁ ବୋଧେ ପଶି ଆସିଛନ୍ତି। କୁକୁର ପ୍ରକୃତି ସହଜେ କାହାକୁ ଗ୍ରହଣ କରିପାରନ୍ତିନି, ସେଥିପାଇଁ ବୋଧେ ଏପରି ରଡ଼ି। ନୂଆ ଜାଗା ହେତୁ ଥରେ ନିଦ ଭାଙ୍ଗିଗଲା ପରେ ସହଜେ ନିଦ ଲାଗେନି। ଏପଟେ ଅସହ୍ୟ ଶୀତ। କିଛି ସମୟ ଗଲା ପରେ ମୋ ରୁମ୍ ପାର୍ଶ୍ୱରେ କିଏ ଜଣେ ଛୋଟ ଛୁଆ କାନ୍ଦିବାର ଶବ୍ଦ ଆଉ ଜଣେ କିଏ ମହିଳା ତାକୁ ବୁଝେଇବାର ଶବ୍ଦ ଶୁଭିଲା। ପ୍ରଥମେ ଭାବିଲି ହଁ, ଯିଏ ଆସିଥିବ ବେଲ୍ ମାରିବ। ପୁଣି କମ୍ବଳ ଘୋଡ଼ାଇ ହୋଇ ଶୋଇବାକୁ ବିଫଳ ଚେଷ୍ଟା କରୁଥାଏ। କିନ୍ତୁ ସେଇ ଶବ୍ଦ ବାରମ୍ବାର କର୍ଣ୍ଣବୋଧ ହେଉଥାଏ। ତା ସାଙ୍ଗକୁ କୁକୁରମାନଙ୍କ ପାଗଳାମି ବି ଥମିବାର ନାଁ ନେଉନଥାଏ। ମୁଁ ବାଧ୍ୟ ହୋଇ କାଳେ କିଏ କୁକୁର ହାବୁଡ଼ରେ ପଡ଼ିଛି ଭାବି ପଦାକୁ ପାଦ ଥାପିଲି। ସମୟ ସେତେବେଳକୁ 1:15, କିନ୍ତୁ କାହିଁ କେହି ତ ନାହାନ୍ତି, କେବଳ 7-8ଟି କୁକୁର ଛାଡ଼ିଦେଲେ। ଗୋଟିଏ ଜିନିଷ ଦେଖି କୁକୁରଙ୍କ ଉପରେ ପ୍ରବଳ ହସ ମାଡ଼ିଲା। ସବୁ କୁକୁର ଗୋଟିଏ ଧାଡ଼ିରେ ଛିଡ଼ା ହୋଇ ସତେ କି ମନ୍ଦିର ପ୍ରାଙ୍ଗଣର ବ୍ରାହ୍ମଣ ପରି ସାମୂହିକ ମନ୍ତ୍ରପାଠ କରୁଥିଲେ। ମୋତେ ଦେଖି ସବୁ ଘେରିଗଲେ ଆଉ ଚୁପ୍ ହୋଇଗଲେ। ମୁଁ ମନେ ମନେ ଟିକେ ହସି ପୁଣି ରୁମ୍କୁ ଆସି କମ୍ବଳ ଭିତରେ ପଶିଗଲି। କିନ୍ତୁ କିଛି ସମୟର ନୀରବତା ପରେ ଆଉ ଥରେ କ୍ରନ୍ଦନର ସ୍ୱର ଶୁଣାଗଲା। ଝରକା ଖୋଲି ଦେଖିଲି, ନା, କୁଆଡ଼େ ବି ତ କେହି ନାହାନ୍ତି। ତାପରେ ଭାବିଲି ନୂଆ ଜାଗା ବୋଲି ବୋଧେ ମୋତେ ହାଲୁସିନେସନ୍ ହେଉଛି। ନିଜ ଉପରେ ବହେ ହସିଲି ଏବଂ ଶୋଇଗଲି। ପ୍ରାୟ ଅଧଘଣ୍ଟା ପରେ 2ଟା କିମ୍ବା 2:10 ବେଳକୁ ବାତାବରଣ ପୁରା ଶାନ୍ତ ପଡ଼ିଗଲା। ମୁଁ ବି କେତେବେଳେ ଶୋଇଗଲି ତାହା ଜାଣିନି। ସକାଳୁ ଉଠିବା ପରେ ସିକ୍ୟୁରିଟିକୁ ରାତିର ସବୁ ଘଟଣା କହି ନିଜ ଉପରେ ହସୁଥାଏ। ସିକ୍ୟୁରିଟି ଭାଇ ଜଣ କିନ୍ତୁ ଘଟଣାକୁ ହାଲୁକାରେ ନ ନେଇ ମୋବାଇଲରୁ କ୍ୟାଲେଣ୍ଡର ବାହାର କଲା ଆଉ କହିଲା, ସରି ସାର୍, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, କାଲି ସଂକ୍ରାନ୍ତି ଥିଲା ବୋଲି, ଆଉ ବିନା ବେଲ୍ରେ ରୁମ୍ ବାହାରକୁ ଆସିବେନି ବୋଲି ମନା କରିବାକୁ। ମୁଁ ହତବାକ ହୋଇ ଅନେଇ ପଚାରିଲି, ସଂକ୍ରାନ୍ତି ମାନେ? ସେପଟୁ ଚା ଦୋକାନବାଲା କହିଲା, ସାର୍, ଆପଣ ଜାଣିନାହାନ୍ତି କି ଏ ଜାଗା ବିଷୟରେ? ଆଜକୁ ପ୍ରାୟ 3 ବର୍ଷ ହେବ ପ୍ରତି ସଂକ୍ରାନ୍ତିରେ ସେ ଆସେ ଆଉ ପ୍ରାୟ 2ଟା ବେଳକୁ ପୁଣି ଚାଲିଯାଏ। ଆପଣଙ୍କ ତ ଭାରି ସାହସ ସାର୍, ରାତିରେ ତା ସହ ବୁଲିଛନ୍ତି, ଆପଣଙ୍କୁ ମାନିଗଲି। ମୁଁ କିଛି ବୁଝିପାରିଲିନି। ବିସ୍ତାର ଭାବରେ କହିବାକୁ କହିଲି, ସେ କିଏ? ଚା ଦୋକାନୀ କହିଲା, ସାର୍, ଆପଣ ବିଶ୍ୱାସ କରିବେନି, ପ୍ରଥମ ପ୍ରଥମ ମୋ ଏଇ ଦୋକାନର କବାଟ ଖୁବ୍ ଜୋରରେ ବାଡ଼ଉଥିଲା। ମୁଁ ବାହାରକୁ ଆସେ ତ କେହି କୁଆଡ଼େ ନାହାନ୍ତି, କିନ୍ତୁ ଭିତରକୁ ଗଲି ଆଉ ଯାହା ଦେଖିଲି, ମୋ ବିସ୍କୁଟ ଡବା ଢାଙ୍କୁଣୀ ଶୂନ୍ୟରେ ଉଡ଼ୁଛି, ଆଉ ତା ସହିତ ମୋ ଦୋକାନ ଚାରିପଟେ କୁକୁରଙ୍କ ରଡ଼ି। ମୁଁ ପୁରା ବେହୋସ ହୋଇଗଲି। ଏମିତି 2-3 ଥର ହେଲା ପରେ ମୁଁ ଜାଣିଲି କି ସଂକ୍ରାନ୍ତିରେ ହିଁ ସେ ଆସେ, ଆଉ ମୁଁ ତା ପାଇଁ ବିସ୍କୁଟ ଗୋଟିଏ ପ୍ୟାକେଟ୍ ଆଉ କ୍ଷୀର ଗୋଟେ ଗିନା ଏଇ ବାହାରେ ରଖିଦେଇଥାଏ। ଏ ଦେଖନ୍ତୁ ସାର୍, କେମିତି ବିସ୍କୁଟ ପ୍ୟାକେଟରେ ଅଧା ଖିଆ ବିସ୍କୁଟ ଅଛି। ମୁଁ କହିଲି, ହେସ୍, ବିଲେଇ ଖାଇଥିବ। କିନ୍ତୁ ତାପରେ ସେ ଯାହା ଦେଖାଇଲା, ମୋ ଦେହ ଶୀତାଇ ଉଠିଲା। ଦେଖନ୍ତୁ ସାର୍, ଏଇ କ୍ଷୀର ଗିନାରେ କେମିତି ଅଧା କ୍ଷୀରରେ ବିସ୍କୁଟର କିଛି ଅଂଶ ଭାସୁଛି। ଏବେ କୁହନ୍ତୁ, ଏଇ ସକାଳ 6ଟାରୁ କିଏ ଆସି ଏଠି କ୍ଷୀର ସହିତ ବିସ୍କୁଟ ଖାଇବ? ସେ ପୁଣି କହିଲା, ଆପଣ ଅନୁମାନ କରିଥିବେ କୁକୁରଙ୍କ ଭୁକିବା ଶବ୍ଦ କେଉଁ ପଟୁ ଆରମ୍ଭ ହୋଇ କୁଆଡ଼େ ଗଲା। ମୁଁ ଟିକେ ମନେ ପକାଇ ଭାବିଲି, ଆରେ ହଁ ତ, କୁକୁର ଶବ୍ଦ ସେଇ ରୁମ୍ ପଛପଟୁ ଏ ଦୋକାନ ଆଉ ତାପରେ ମୋ ରୁମ୍ ପଛକୁ ଯାଇ ବନ୍ଦ ହୋଇଯାଇଥିଲା। ସେସବୁ ଭାବିଲା ବେଳକୁ ଗରମ ଚା ପିଇ ମଧ୍ୟ ଦେହ ଶୀତେଇ ଉଠୁଥିଲା, ଲୋମ ସବୁ ଟାଙ୍କୁରି ଉଠୁଥିଲା। ମଙ୍ଗଳବାର ଦିନ 3ଟା ଆମ ଇନଚାର୍ଜ ଫୋନ୍ କଲେ, ଗୁରୁବାର ରାତି ଡ୍ୟୁଟିଟା କରିବ। ମୁଁ ଯେହେତୁ ଅନ୍ୟ ସ୍ଥାନରେ କାମ କରେ, ମୋ ରାତି ଡ୍ୟୁଟି ପ୍ରାୟତଃ କମ୍, ତେଣୁ ମୋତେ 2 ଦିନ ଆଗରୁ ଜଣା ହୁଏ ମୋ ରାତିଟା କେବେ ଦିଆଯିବ ବୋଲି। ମୁଁ ଫୋନ୍ ପାଇବା ପରେ କ୍ୟାଲେଣ୍ଡର ବାହାର କଲି। ବିଲେଇ ଭାଗ୍ୟରେ ଶିକା ଛିଣ୍ଡିଲା ପରି ଠିକ୍ 2 ଦିନ, ଅର୍ଥାତ୍ ଶନିବାର ଦିନ ସଂକ୍ରାନ୍ତି ଥାଏ। ସେଦିନର ଘଟଣା ମନେ ପଡ଼ିଲେ ମୋ ମନରେ ଡର ତ ଆସୁଥାଏ, କିନ୍ତୁ ତାକୁ ଆବିଷ୍କାର କରିବାର ଆଗ୍ରହ ଡରକୁ ଫିକା ପକାଇ ଦେଉଥାଏ। ମୁଁ ତାପରେ ଫୋନ୍ ଉଠାଇ ଶନିବାର ଯାହାର ଡ୍ୟୁଟି ଥିଲା ତାକୁ ଅନୁରୋଧ କରି ଗୁରୁବାରକୁ ପରିବର୍ତ୍ତନ କରି ମୋର ଶନିବାର ରାତିକୁ ବଦଳି କଲି। ମୋତେ ସବୁଠୁ ବେଶୀ ସାହସ ଦେଉଥିଲା ସେ ଚା ବାଲା ଭାଇଙ୍କ କଥା ଯେ ସେ ଆସେ, କିନ୍ତୁ ଆଜି ଯାଏଁ କାହାରି କ୍ଷତି କରିନି, ନହେଲେ ଅଶରୀରୀଙ୍କୁ କାହାରି ବି ଡର ନଥାଏ। ମୋ ଡ୍ୟୁଟି ଆରମ୍ଭ ହେଲା ସନ୍ଧ୍ୟା 5ଟାରୁ। ସିକ୍ୟୁରିଟିକୁ କହି ଯୋଡ଼େ ଟର୍ଚ୍ଚ ଯୋଗାଡ଼ କରିଥିଲି। ସେଦିନ ରୋଗୀ କମ୍ ଆସିଥିଲେ ବି ମୋ ଆଖିରେ ନିଦ ନଥିଲା। ଦିଦି ଦୁଇ ଜଣ ମୋତେ ବହୁତ ତାଗିଦ କରୁଥାନ୍ତି, ସାର୍, ଏମିତି ଦୁଃସାହସିକ କାମ କରନ୍ତୁ ନାହିଁ, କିଛି ଅଘଟଣ ଘଟିଲେ ଦାୟୀ କିଏ ହେବ? ତାଙ୍କ କଥାଗୁଡ଼ା ମୋ ମନରେ ଆଉ ଟିକେ ଡର ଉତ୍ପନ୍ନ କଲା ସତ, କିନ୍ତୁ ନୂଆ ଅନୁଭୂତି ଆଗରେ ଡର ଫିକା ପଡ଼ିଗଲା।